ବାପା ଛୋଟାକୁ ମା ଅନ୍ଧ, ତାଙ୍କୁ ପୋଷୁଛି 13 ବର୍ଷର ଏ ପିଲାଟି। କଅଁଳ କାନ୍ଧରେ ପରିବାର ବୋଝ, ନିଜର ପାଠପଢ଼ା ସହ ସାନ ଭାଇ ଓ ବାପା ମାଙ୍କର ସେବା ଆଉ ଘରର ସବୁ କାମ, ଏପରିକି ରୋଷେଇ ବି କରୁଛି। ହୁଏତ କାହାଣୀ ଆପଣଙ୍କୁ ବ୍ୟଥିତ କରିପାରେ, ହେଲେ ଏ ପିଲାଟି ହେଉଛି ଏ ସମାଜ ପାଇଁ ଗୋଟିଏ ପ୍ରେରଣା।
ମୋ ବାପା ଛୋଟା, ମୋ ବୋଉ ଅନ୍ଧ, ସେଇଥିପାଇଁ ମୁଁ ଘର ସବୁ କାମ କରୁଛି। ମୋ ବାପାଙ୍କର କାମ କରିବା ମୋର ଧର୍ମ, ଏହା କରିବି ମୁଁ ପାଠ ପଢ଼ୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶିଳପୋଖରୀ ଗାଁର 13 ବର୍ଷର କିଶୋର ରାକେଶ। ଏ କଳିଯୁଗ ପାଇଁ ସେ ହେଉଛି ଶ୍ରବଣ କୁମାର। ଦୃଷ୍ଟିବାଧିତ ମା ଓ ଚାଲିପାରୁନଥିବା ବାପା ଆଉ ସାନ ଭାଇ, ସମସ୍ତଙ୍କର ବୋଝ ତାରି ମୁଣ୍ଡରେ।
ମୋ ପୁଅ ମୋତେ ଖାଇବାକୁ ଦିଏ, ରୋଷେଇ କରି ଦିଏ, ବାପାକୁ ଖାଇବାକୁ ଦିଏ। 8 8 12 ବର୍ଷର ପୁଅ ମୋର। ଆଉ ଏ ସ୍କୁଲ ଟ୍ୟୁସନ୍ ଯିବାକୁ ତାର ବହୁତ କଷ୍ଟ ହୁଏ, ପାଠ ପଢ଼େଇ ପାରୁନି।
ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗରିବ ପରିବାର ହେଲେ ବି ସେଠି ଖୁସି କମ୍ ନଥିଲା। ଦିନେ ହଠାତ୍ କଳା ବାଦଲ ଛାଇଗଲା ତାଙ୍କ ପରିବାର ଉପରେ। ମାଆକୁ ଧୀରେ ଧୀରେ ଝାପ୍ସା ଦେଖାଗଲା ଆଉ ତାପରେ ପୁରା ଦୁନିଆ ତାଙ୍କ ପାଇଁ ଅନ୍ଧାର ହୋଇଗଲା। ବାପା ଗିରେନ ବୈଦ୍ୟ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। 6 ମହଲା ଉପରୁ ପଡ଼ି ଗୁରୁତର ଭାବେ ଆହତ ହେଲେ ଆଉ ସବୁଦିନ ପାଇଁ ଅଚଳ ହୋଇଗଲେ।
2020 ମସିହାରେ ଯେଉଁ ଲକଡାଉନରେ ଯାଇଥିଲି, ମୋ ସ୍ତ୍ରୀ ଅନ୍ଧ ହେଇଯିବାରୁ ମୁଁ ଯାଇଥିଲି କାମ କରିବାକୁ। କାମ କରିବାକୁ ଯାଇଥିଲି। କାମ କରିବାକୁ ଯାଇ ସେଠି ଯେ ପଇସା ଆଣିଲେ ତାକୁ ଟିକେ ଚିକିତ୍ସା କରିବି। ଭଗବାନ ଭାଗ୍ୟ ସହିତ ଏମିତି ଖେଳିଲେ ଯେ ଯାହାଫଳରେ ମୁଁ 6 ଫ୍ଲୋରରୁ ପଡ଼ିକି ମେରୁଦଣ୍ଡ ହାଡ଼ ଭାଙ୍ଗିଲେ, ଛାତି ହାଡ଼ ଭାଙ୍ଗିଲେ, ଗୋଡ଼ରେ ରଡ଼୍ ପଶି ରହିଛି। ଏମିତି କ'ଣ ମୋ ଭାଗ୍ୟ ଯେ ଆସି ସ୍ତ୍ରୀକୁ ନା ଚିକିତ୍ସା କରିପାରିଲି ନା ନିଜେ ଚିକିତ୍ସା ହେଇପାରିଲି। ସେଠି କମ୍ପାନୀ ଚିକିତ୍ସା କରୁଥିଲେ, ଠିକାଦାର ମୋତେ ସେଠୁ ବାହାର କରିଦେଲେ। ବାହାର କରିଦେଲା ପରେ ସେଠୁ ଆସିକି ଏଠି ଘରେ ପଡ଼ିଲି। ନା ମୁଁ ମେଡ଼ିସିନ ପାଇଲି ଖାଇବାକୁ, ନା ପିଲାଙ୍କୁ ୟାକୁ କାହାକୁ ଦେଖିପାରିଲି, ନା ଅର୍ଥ ମୋ ପାଖରେ ରହିଲା।
ସେ ବହୁତ ଆଶା ନେଇକି ବାହାରେ ଯାଇଥିଲେ ଯେ ସ୍ତ୍ରୀର ଆଖି ଖରାପ ହେଇଛି ତ ପଇସା ନେଇକି ଆସିଲେ ମୋତେ ବାହାରେ କେଉଁଠି ଦେଖିବେ, ମୋ ଆଖି ଭଲ କରିବେ। କିନ୍ତୁ ସେ ପଙ୍ଗୁ ହେଇକି ଘରେ ଫେରିଲେ। ପିଲା ଦୁଇଟା ଖାଇବାକୁ ଏତେ ହଇରାଣ ହେଲେ। ପିଲା ଦୁଇଟା ବହୁତ ହନ୍ତସନ୍ତରେ ମଣିଷ ହେଇଛନ୍ତି। ୟା ଦ୍ୱାର ତା ଦ୍ୱାର, ଏ ଘର ସେ ଘର କରିକି ବୁଲିଲେ, ତାଙ୍କୁ ଦୁଇଟା ଲୋକ ଦେଲେ ଖାଇବାକୁ। ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି। ମୁଁ ଆଉ ଟୋଟାଲି ମୋତେ ଏବେ କିଛି ଦେଖାଇ ନା ମୋ ପିଲାଙ୍କ ମୁହଁ ଦେଖିପାରେ, ନା ସ୍ୱାମୀଙ୍କ ମୁହଁ ଦେଖିପାରେ, ନା ନିଜ ହାତରେ ଟିକେ ସିନ୍ଦୁର ଲଗେଇପାରେ।
ଏତିକି ସମସ୍ତ ପାଖରେ ଆମେ ଅନୁରୋଧ କରୁଛୁ ଯେ କିଛି ଅର୍ଥ ସହାୟତା ଆମେ ପାଇଲେ ବା କି ସରକାର ତରଫରୁ କିଛି ସହାୟତା ପାଇଲେ ଆମେ ଚିରଉପକୃତ ହଉ ଯେ ମୁଁ ନିଜେ ଚିକିତ୍ସା ହେଇପାରିବି, ତାଙ୍କୁ ଚିକିତ୍ସା କରିପାରିବି, ଛୁଆ ଦୁଇଟାକୁ ମଣିଷ ଭଲ ଭାବେ କରିପାରିବି।
ଏବେ ସବୁକିଛିର ଦାୟିତ୍ୱ 13 ବର୍ଷର ଏ ପିଲାଟି ଉପରେ। ନିଜେ ପଢ଼ୁଛି, ସାନ ଭାଇର ପଢ଼ା କଥା ବି ବୁଝୁଛି, ବାପା ମାଆଙ୍କ ସେବା କରୁଛି, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ କଥା ବୁଝୁଛି ପିଲାଟି। କଅଁଳ କାନ୍ଧରେ ତିନି ତିନିଟି ଜୀବନର ବୋଝ। ଏ ଘଟଣା ଜାଣିବା ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସେମାନଙ୍କର ମାଗଣା ଚିକିତ୍ସାର ବନ୍ଦୋବସ୍ତ କରିବା ସହ ସ୍ଥାନୀୟ ବିଡିଓଙ୍କୁ କହି ଭତ୍ତାର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି।
ଗିରେନ ବୈଦ୍ୟ, ତାଙ୍କ ସ୍ତ୍ରୀ ରୀନା ବୈଦ୍ୟ ଅନ୍ଧ। ଏଇ ତ 2020ରୁ ପୁରା ଅନ୍ଧ ହେଇଯାଇଛନ୍ତି। ସେ ପିଲା ଦୁଇଟା ଅଛନ୍ତି। ବଡ଼ ପୁଅଟା 13 ବର୍ଷ ଖଣ୍ଡ ହେବ। ସେଇ କାମଧନ୍ଦା ଯାହା ରୋଷେଇବାସ କରିଦେଉଛି, ତା ଭିତରେ ପିଲା ଦୁଇଟା ସ୍କୁଲ ଯାଉଛନ୍ତି। ଏମିତି ବହୁତ ଅସୁବିଧାରେ ଚଳୁଛନ୍ତି ସେମାନେ।
ଜଣେ ଅନ୍ଧ, ଜଣେ ହେଉଛି ଛୋଟା। ଆଉ ସିଏ ତ ବିଲକୁଲ ଚଳିପାରୁନାହାନ୍ତି। ସେଇ ରକମ ଧରି ଧରିକି ତାଙ୍କ ଯେଉଁ ପୁଅ ରାକେଶ ଅଛି, ସେଇ ଧରିକିରି ନେଇକିରି ଯାଉଛନ୍ତି। ତାଙ୍କୁ ଯଦି କୌଣସି ପ୍ରକାର କିଛି ସହାୟତା ସରକାର ମିଳନ୍ତା, ତାହେଲେ ଟିକେ ଉପକୃତ ହୁଅନ୍ତା।
ସରକାର କରୁଥିବା ଯୋଜନା ଉପରେ ଯୋଜନା ସତେ ଯେମିତି ଏ ଅଭାବୀ ପରିବାର ପାଇଁ ସାତ ସପନ। କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଓ ଗିରେନଙ୍କ ପରିବାରକୁ ସହାୟ ହେଉଛନ୍ତି, ତାହାକୁ ହିଁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।